ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ ପ୍ରଥମ ଥର ପାଇଁ ଓଡିଶା ସ୍କ୍ରିନ୍ ଆୱାର୍ଡ 2021 ଏବଂ ନୃତ୍ୟମ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯକ୍ରମରେ ମୁଖ୍ୟଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଶୋୟୀ ଯୋଗ ଦେବା ସହ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ଚିତ୍ରକଳା ପ୍ରଦର୍ଶନୀ ବୁଲି ଦେଖିବା ପରେ ପ୍ରଦୀପ ପ୍ରଜ୍ଜ୍ୱଳନ କରି କାର୍ଯକ୍ରମର ଶୁଭ ଉଦଘାଟନ କରିଥିଲେ। କାର୍ଯକ୍ରମରେ କଳାକାରମାନେ ଓଡ଼ିଶୀ ନୃତ୍ୟ, ଗୀତ ପରିବେଷଣ କରିଥିଲେ। ହିଞ୍ଜିଳିକାଟୁ ଭଳି ଏକ ଛୋଟ ସହରରେ ଡିକେ କ୍ରିଷ୍ଣାଙ୍କ ପ୍ରଚେଷ୍ଟା ଯୋଗୁଁ କରୋନା ଭଳି ମହାମାରୀ ସମୟରେ କ୍ଷୁଦ୍ର ଚଳଚ୍ଚିତ୍ର କରି ଆନ୍ତର୍ଜାତିକ ସ୍ତରରେ ମନୋନୀତ ହେବା ସହର ପାଇଁ ଗର୍ବର ବିଷୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବହୁତ ଗୌରବ, ବହୁତ ଖୁସି ଲାଗିଲା। ଆମର କୁନା କୁନି ପିଲାମାନଙ୍କର ସବୁ ସୁବିଧା ସହଯୋଗରେ ବହୁତ ବହୁତ ଧନ୍ୟବାଦ। ଏରିଆ ଅଞ୍ଚଳ, ଆମର ମୁଖ୍ୟମନ୍ତ୍ରୀଙ୍କର ଏରିଆ ଅଞ୍ଚଳ ଆହୁରି ଆଗକୁ କେମିତି ଯିବ, ପିଲାମାନଙ୍କର ଆଗକୁ ଶିକ୍ଷିତ ହେବେ, ନାଚ ଗୀତରେ ସବୁ ପରିବେଶରେ ଆଗକୁ ଯିବା ପାଇଁ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରି ଯାଉଛି।
ଆଉ ମାନ୍ୟବର ସାଂସଦ ଆସିକା ସିଏ ବି ନିଜେ ଉପସ୍ଥିତ ରହିଥିଲେ। ଆଉ ଆମର କଲେକ୍ଟର ସାହେବ ତାଙ୍କର କାର୍ଯ୍ୟବ୍ୟସ୍ତତା ବଶତଃ ସେ ଆସିପାରିନଥିଲେ, କିନ୍ତୁ ଯାହା ହେଉ କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ଦିଗରେ ଏଇ ଧାରାକୁ ଆମେ ବଜାୟ ରଖି ଅତି ସୁନ୍ଦର ଅନୁଭୂତି ଆମ ପାଇଁ। ଆଉ ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ଭଳି ଏକ ଛୋଟିଆ ସହରରେ ଆମେ ଏହି ଫିଲ୍ମ ଫେଷ୍ଟିଭାଲ୍ ଆୟୋଜନ କରି ଆମେ ନିଜକୁ ଗର୍ବାନ୍ୱିତ ମନେ କରୁଛୁ ଏବଂ ଛାତ୍ରଛାତ୍ରୀମାନେ ସେମାନେ ନିଜର କଳାକୃତିକୁ ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶିତ କରୁଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ। ଏହା ଆମ ଅଞ୍ଚଳ ପାଇଁ ଏବଂ କଳା ଓ ସଂସ୍କୃତିର ବିକାଶ କରିବା ପାଇଁ ତଥା ଆଗାମୀ ପିଢ଼ିକୁ କିଛିଟା ସନ୍ଦେଶ ଦେବା ପାଇଁ ଯଥେଷ୍ଟ ହେବ ବୋଲି ଆମେ ଜଗନ୍ନାଥନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ମନୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।